ନୂଆପଡ଼ା ଜିଲ୍ଲା ଖଡ଼ିଆଲନେ ଥିବା ଗାନ୍ଧୀ କଲେଜ ଆର୍ ଥରେ ନୂଆପଡ଼ା ଜିଲ୍ଲାର ଶ୍ରେଷ୍ଠ କଲେଜ ଭାବେ ପରିଚିତି ହାସଲ କରିଛି। ଇଟା କ୍ରମାଗତ 9 ନମ୍ବର ଥର ତକ୍ ଜିଲ୍ଲାରେ ଶ୍ରେଷ୍ଠତାର ମୁକୁଟ ଅଧିକାର କରିଛି, ଯେନ୍ଟାକି ଇ କଲେଜର ଶିକ୍ଷାଗତ ମାନଦଣ୍ଡ ଆର୍ ଶ୍ରେଷ୍ଠ ପରିଚାଳନା ପ୍ରଣାଳୀକେ ପ୍ରମାଣିତ କରିଥିସି।
ମୁଁ କରୁଣା ସାହୁ ଆଉ ମୁଁ ଫିଫ୍ଥ ନମ୍ବର ଡିଷ୍ଟ୍ରିକ୍ଟ ଟପ୍ପର ହେଇଛି। ବହୁତ ଭଲ ଲାଗୁଛି। ଆଉ ମୋର ସବୁ ସଫଳତାର କ୍ରେଡ଼ିଟ୍ ମୁଁ ମୋ ମା, ବାପା ଆଉ ଏଇ ମହାତ୍ମା ଗାନ୍ଧୀ ସାଇନ୍ସ ସେକେଣ୍ଡାରୀ ସ୍କୁଲର ଚେୟାରମ୍ୟାନ୍ ସାର୍ ଆଉ ପ୍ରିନ୍ସିପାଲ୍ ମ୍ୟାମ୍ ଆଉ ଅଲ୍ ଟିଚର୍ସକୁ ଦେବାକୁ ଚାହୁଁଛି। ସେମାନଙ୍କର ଟିଚର୍ସମାନଙ୍କର ସବୁ ଗାଇଡ଼ ସବୁ ଆମେ ଶୁଣିଲୁ ଆଉ ତାଙ୍କର ଗାଇଡ଼ ସବୁ ବହୁତ ଭଲ କଲେ। ଦିନ ରାତି ସାରା ଆମେ ସବୁ ପଢ଼ିଲୁ ଆଉ ଭଲ କରି ଆମେ ପଢ଼ିକି, ପରିଶ୍ରମ କରିକି ସଫଳତା ପାଇଲୁ ଆଉ ଡିଷ୍ଟ୍ରିକ୍ଟ ଟପ୍ପର ଗୋଟେ ହେଇଛୁ।
ଇ ବଛର ଚାଲିତ ଯୁକ୍ତ ଦୁଇ ସିଏଚ୍ଏସ୍ସିର ବିଜ୍ଞାନ ବିଭାଗର ଫଳାଫଳରେ ଇ କଲେଜ ନୂଆପଡ଼ା ଜିଲ୍ଲାର ଶୀର୍ଷ ୬ ଜଣ ଟପ୍ପର ଛାତ୍ରଛାତ୍ରୀମାନଙ୍କୁ ଦେଇଛି। ସେ ଛାତ୍ରଛାତ୍ରୀମାନେ ହେଲେ ତାପେଶ୍ୱର ବାଗ 89%, ସୌମ୍ୟରଞ୍ଜନ ମେହେର 89%, ଲିପ୍ସା ରାଣୀ 88%, ଲିପ୍ସା ଗୌଡ଼ 88%, କରୁଣା ସାହୁ 86%, ମେମରାଜ ମେହେର 86%। କଲେଜରେ ପାସ୍ ହାର 100% ହେଇଥିବାର ବେଲକେ ମୋଟ 142 ଜଣ ପରୀକ୍ଷାର୍ଥୀ ଭିତରୁ 109 ଜଣ ପହେଲା କ୍ଲାସ୍ନେ ଉତ୍ତୀର୍ଣ୍ଣ ହେଇଛନ୍। କଲେଜର 26 ଜଣ ଛାତ୍ରଛାତ୍ରୀ 80%ନୁ ଅଧିକା ମାର୍କ ରଖିଛନ୍ ଆର୍ 10 ଜଣ ଛାତ୍ରଛାତ୍ରୀ 500ନୁ ଅଧିକା ମାର୍କ ରଖିଛନ୍। ଇ ଛାତ୍ରଛାତ୍ରୀମାନଙ୍କର ଭିତରୁ ପ୍ରାୟ 50% ତାକର 10 କ୍ଲାସ୍ର ଫଳାଫଳ ଠାନୁ ଅଧିକା ମାର୍କ ସାଙ୍ଗେ ଉତ୍ତୀର୍ଣ୍ଣ ହେଇଛନ୍। କଲେଜର ଡାଇରେକ୍ଟର ନବୀନ କୁମାର ସୂଚନା ଦେଇଛନ୍।
2015ରୁ କଲେଜ ଆମେ ଏଷ୍ଟାବ୍ଲିଶ କଲୁ। 2015ରୁ ନୂଆପଡ଼ା ଜିଲ୍ଲା ଟପ୍ପର ଦେଇ ଆସୁଛୁ। ଆଗକୁ ବି ନୂଆପଡ଼ା ଜିଲ୍ଲା ଟପ୍ପର ଦେବୁ, ଡକ୍ଟର ବାହାର କରିବୁ, ଇଞ୍ଜିନିୟର ବାହାର କରିବୁ, ଏଇଟା ପ୍ରମିସ୍। ବଟ୍ ଏ ବର୍ଷ ନୂଆପଡ଼ା ଡିଷ୍ଟ୍ରିକ୍ଟର ଛଅଟା ଛାତ୍ରଛାତ୍ରୀ ନୂଆପଡ଼ା ଡିଷ୍ଟ୍ରିକ୍ଟ ଟପ୍ପର ହେଇଛନ୍। That's a achievement and ମୁଁ ଏଇ ଶ୍ରେୟଟା ଆମ ଟିଚର୍ସମାନଙ୍କୁ ଦେବି, ଷ୍ଟୁଡେଣ୍ଟମାନଙ୍କର ହାର୍ଡ଼ୱାର୍କ ଆଣ୍ଡ ପ୍ୟାରେଣ୍ଟସ୍ ମାନେ ଯେଉଁ ଆମ ଉପରେ ବିଶ୍ୱାସ ଦେଇଛନ୍ତି, ଆମ କଲେଜରେ ପଢ଼ଉଛନ୍ତି। ଆଗକୁ ବି ଆମେ ଏମିତି ରିଜଲ୍ଟ ଭେଟି ଦେବୁ ସମସ୍ତଙ୍କୁ।